ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଷ୍ଟ ନ୍ୟୁଜ୍, ଗୋଆରେ ହେବ 52ତମ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ। ସୂଚନା ପ୍ରସାରଣ ମନ୍ତ୍ରୀ ତଥା ପ୍ରକାଶ ଜାଭେଡକର ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ IFCର 52ତମ ସଂସ୍କରଣର ନିୟମ ସହିତ ପୋଷ୍ଟର ଜାରି କରିଛନ୍ତି। ଏହି ଫିଲ୍ମ ମହୋତ୍ସବ 20ରୁ 28 ନଭେମ୍ବର 2021 ପର୍ଯ୍ୟନ୍ତ ଗୋଆରେ ଅନୁଷ୍ଠିତ ହେବ। ଏହାର ପ୍ରତିଯୋଗିତାମୂଳକ ବିଭାଗରେ ଅଂଶଗ୍ରହଣ ପାଇଁ ଏଣ୍ଟ୍ରି ମଧ୍ୟ ଆରମ୍ଭ ହୋଇଯାଇଛି, ଯାହା 31 ଅଗଷ୍ଟ 2021 ସୁଦ୍ଧା ଜମା ହୋଇପାରିବ। ଭାରତର ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଏସିଆର ସର୍ବପୁରାତନ ଏବଂ ଭାରତର ସର୍ବବୃହତ୍ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ମହୋତ୍ସବ ଭାବରେ ପରିଗଣିତ ହୁଏ। IFIAର 52ତମ ସଂସ୍କରଣ ଏହାର 51ତମ ସଂସ୍କରଣ ଅଭିଭୂତ ସଫଳତାକୁ ନଜରରେ ରଖି ଜାନୁଆରୀ 2021ରେ ହାଇବ୍ରିଡ୍ ଫର୍ମାଟରେ ଅନୁଷ୍ଠିତ ହେବ। 2 ନମ୍ବର ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ବାଲେଶ୍ୱର ସାଂସଦ ତଥା ପ୍ରତାପ ଷଡ଼ଙ୍ଗୀ। MSME ଏବଂ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସୂଚନା ଥାଉ କି କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ବଡ଼ ଧରଣର ଅଦଳ ବଦଳ ହୋଇଯାଇଛି। ଏହା ମଧ୍ୟରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ତଥା ରମେଶ ପୋଖରିଆଲ ନିଶଙ୍କୁ ମଧ୍ୟ ପଦରୁ ହଟାଇ ଦିଆଯାଇଛି। ସେ ଦୀର୍ଘ ସମୟ ଧରି ଅସୁସ୍ଥ ରହିବା କାରଣରୁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉଥିବାର ମଧ୍ୟ କୁହାଯାଉଛି। ଏହା ବ୍ୟତୀତ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା ଦେବାଶ୍ରୀ ଚୌଧୁରୀ ଓ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇଛି। କେବଳ ଏତିକି ନୁହେଁ, ସଦାନନ୍ଦ ଗୌଡ଼ାଙ୍କୁ ମଧ୍ୟ କ୍ୟାବିନେଟରୁ ଛୁଟି ଦିଆଯାଇଛି। 3 ନମ୍ବର ଖବର, ମମତାଙ୍କୁ 5 ଲକ୍ଷ ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟଙ୍କ ଜଜ୍। ଜଜ୍ଙ୍କ କର୍ତ୍ତବ୍ୟନିଷ୍ଠ ପ୍ରତି ଆଙ୍ଗୁଳି ଉଠାଇବା ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ମମତା ବାନାର୍ଜୀଙ୍କ ଲାଗି ମହଙ୍ଗା ପଡ଼ିଛି। ହାଇକୋର୍ଟ ଜଜ୍ ତଥା ଜଷ୍ଟିସ୍ କୌଶିକୀ ଚନ୍ଦ୍ରା ମମତାଙ୍କ ନନ୍ଦୀଗ୍ରାମ ମାମଲାରୁ ନିଜକୁ ପୃଥକ କରିଛନ୍ତି। ତେବେ ମାମଲାରୁ ନିଜକୁ ପୃଥକ କରିବା ପୂର୍ବରୁ ତାଙ୍କ ବିରୁଦ୍ଧରେ ନିରାଧାର ଅଭିଯୋଗ ଲାଗି ମମତାଙ୍କୁ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଚନ୍ଦ୍ରାଙ୍କ ବିରୁଦ୍ଧରେ ଆଗତ ଅଭିଯୋଗ ସାବ୍ୟସ୍ତ ହୋଇପାରିନଥିବାରୁ କୋର୍ଟ ତାଙ୍କୁ 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଆଦାୟ ହେଲେ ରାଜ୍ୟର କୋଭିଡ ପୀଡ଼ିତ ପରିଚାଳକଙ୍କ ନିମନ୍ତେ ସହାୟତା ନିମନ୍ତେ ବ୍ୟୟ ହେବ ବୋଲି କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଯାଇଥିଲେ। ଏନେଇ ମମତା ବାନାର୍ଜୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସହ ମାମଲାର ଶୁଣାଣି କରୁଥିବା ଜଜ୍ଙ୍କ ବଦଳି ଲାଗି ମଧ୍ୟ ଅପିଲ କରିଥିଲେ। 4 ନମ୍ବର ଖବର, ଡେଲ୍ଟା ଠାରୁ ବି ଭୟଙ୍କର ହେବ ଲାମ୍ଡା ଭାଇରସ, 30 ଦେଶରେ ଚିହ୍ନଟ। ଡେଲ୍ଟା ପରେ ଚିନ୍ତା ବଢ଼ାଇ ଦେଇଛି କରୋନାର ନୂତନ ଭେରିଏଣ୍ଟ। ଦ୍ୱିତୀୟ ଲହରରେ ଅଧିକ ଭୟାବହ ରୂପ ଧାରଣ କରିବା ପରେ ଏହି ଭେରିଏଣ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଛି। ଏବେ ଡେଲ୍ଟା ଭେରିଏଣ୍ଟ ଠାରୁ ଅଧିକ ମାରାତ୍ମକ ରୂପ ନେବାକୁ ଯାଉଛି lambda variant. Variant of concern ଶ୍ରେଣୀରେ ଲାମ୍ଡା ଭେରିଏଣ୍ଟକୁ ସ୍ଥାନିତ କରିଛି ମାଲେସିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାଲେସିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଲାମ୍ଡା ଭେରିଏଣ୍ଟ ବର୍ତ୍ତମାନ ସୁଦ୍ଧା 30ଟି ଦେଶରେ ଚିହ୍ନଟ ହୋଇଛି। ଏହା ସର୍ବପ୍ରଥମେ ପେରୁରେ ଚିହ୍ନଟ ହୋଇଥିଲା। ପେରୁରେ ଗତ ମେ ଏବଂ ଜୁନ୍ ମାସରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 82% ହେଉଛନ୍ତି ଲାମ୍ଡା ଭେରିଏଣ୍ଟର ସଂକ୍ରମିତ। ସେହିପରି ବ୍ରିଟେନରେ ମଧ୍ୟ ଏହି ଭେରିଏଣ୍ଟ ମାମଲା ସାମ୍ନାକୁ ଆସିଛି। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଏହି ଡେଲ୍ଟା ଭେରିଏଣ୍ଟ ଠାରୁ ଅଧିକ ସଂକ୍ରାମକ ହୋଇପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। 5 ନମ୍ବର ଖବର, ଭୂକମ୍ପର ଝଟକାରେ ଥରିଲା ଆସାମ। ଭୂକମ୍ପରେ ଥରିଛି ଆସାମର ମାଟି। ଗୁରୁବାର ଦିନ ସକାଳ 8ଟା 45ରେ ଆସାମର ଗୋଲକପଡ଼ାଠାରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ରହିଛି। ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ଏହାର ସୂଚନା ଦେଇଛନ୍ତି। ସେହିପରି ମେଘାଳୟ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ମେଘାଳୟରେ ସକାଳ ପ୍ରାୟ 8ଟା 45ରେ 5.2 ମ୍ୟାଗ୍ନିଚ୍ୟୁଡର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଦାର୍ଜିଲିଂ ଓ କୁଚବିହାର ସମେତ ଉତ୍ତର ପଶ୍ଚିମବଙ୍ଗର କିଛି ସ୍ଥାନରେ କମ୍ପନ ମଧ୍ୟ ଅନୁଭୂତ କରାଯାଇଥିଲା। 6 ନମ୍ବର ଖବର, ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ ବାହାରିଲେ 43,000ରୁ ଅଧିକ ପଜିଟିଭ, 930 ଜଣ ମୃତ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଦୈନିକ ଲକ୍ଷାଧିକ ସଂକ୍ରମଣ ପରେ ଏବେ 1 ଲକ୍ଷ ତଳକୁ ଖସିଛି ପଜିଟିଭ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 45,000 କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 930 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 43,733 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1000 ତଳେ ରହିଛି। 24 ଘଣ୍ଟା ମଧ୍ୟରେ 930 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,06,96,645ରେ ପହଞ୍ଚିଯାଇଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 4,04,211ରେ ପହଞ୍ଚିଯାଇଛି। ସମୁଦାୟ ଆକ୍ରାନ୍ତ ସଂଖ୍ୟା 2,97,99,543ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,56,920 ଜଣ ମଧ୍ୟ ରହିଛନ୍ତି। 7 ନମ୍ବର ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପିଆର୍ କୁମାର ମଙ୍ଗଲମଙ୍କ ପତ୍ନୀଙ୍କୁ ହତ୍ୟା ଏବଂ ଅଭିଯୁକ୍ତ ଗିରଫ। ସ୍ୱର୍ଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଛି। ପି ରଙ୍ଗରାଜନ କୁମାର ମଙ୍ଗଲମଙ୍କ ପତ୍ନୀ ତଥା କଟ୍ଟି କୁମାର ମଙ୍ଗଲମଙ୍କୁ ଗତକାଲି ରାତିରେ ବସନ୍ତ ବିହାର ସ୍ଥିତ ତାଙ୍କ ବାସଭବନରେ ହତ୍ୟା କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ଜଣେ ସଫେଇ କର୍ମଚାରୀଙ୍କୁ ଗିରଫ କରିଛନ୍ତି। ପୋଲିସ ସନ୍ଦେହ ଘେରରେ ଥିବା ଅନ୍ୟାନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ 60 ବର୍ଷୀୟ କିଟି ମଙ୍ଗଲମଙ୍କ ଘରେ ପଶି ଦୁର୍ବୃତ୍ତମାନେ ବୀଭତ୍ସ ଭାବେ ହତ୍ୟା କରିଛନ୍ତି। ପୂର୍ବତନ ମନ୍ତ୍ରୀଙ୍କ ସ୍ତ୍ରୀ ବସନ୍ତ ବିହାର ସ୍ଥିତ ନିଜର ବାସଭବନର ଦ୍ୱିତୀୟ ମହଲାରେ ରହୁଥିଲେ। କଟିଙ୍କ ସ୍ୱାମୀ ତଥା ପି କୁମାର ମଙ୍ଗଲମ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମଧ୍ୟ ମନ୍ତ୍ରୀ ରହିଛନ୍ତି। 8 ନମ୍ବର ଖବର, ସୁରକ୍ଷା ବାହିନୀଙ୍କ ଗୁଳିରେ ଟଳିଲା ହିଜବୁଲର ଚିଫ୍ କମାଣ୍ଡର ମେହଜାବୁଦ୍ଦିନ। ସୀମାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଉତ୍ତର କାଶ୍ମୀରର ହିନ୍ଦୱାଡ଼ାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷା ବାହିନୀର ଏନକାଉଣ୍ଟରରେ ହିଜବୁଲ ଚିଫ୍ କମାଣ୍ଡର ମେହରାବୁଦ୍ଦିନ ଜୋହଲ ତଥା ନିହତ ହୋଇଛନ୍ତି। କାଶ୍ମୀର ଆଇଜି ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ମେହରାବୁଦ୍ଦିନ ୱାଇଲ ବହୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଥିଲେ। ସୂଚନା ଅନୁସାରେ, ଗୁରୁବାର ବିଳମ୍ବିତ ରାତିରେ ଉତ୍ତର କାଶ୍ମୀରର ହିନ୍ଦୱାଡ଼ାର ଗୁଳିକଣ୍ଡାରେ ପାର୍ଜି ଏବଂ ରେହାନ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏହି ଅଞ୍ଚଳରେ ହିଜବୁଲ ଆତଙ୍କବାଦୀମାନେ ଲୁଚି ରହିଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଥିଲା। ଏହାପରେ ସୁରକ୍ଷା ବାହିନୀର 32 ଜଣ ଆର୍ଆର୍ ଏବଂ ସିଆର୍ପିଏଫ୍ର 52 ଜଣ ବିଏନ୍ଟେଡ୍ ଏଜେଣ୍ଟ ଟିମ୍ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି କରିଥିଲେ। 9 ନମ୍ବର ଖବର, ଟିଏମ୍ସିର ହେଭିୱେଟ୍ ମୁକୁଲ ରାୟଙ୍କ ପତ୍ନୀଙ୍କ ଦେହାନ୍ତ। ନିକଟ ଅତୀତରେ ବିଜେପିରୁ ନିଜ ଦଳ ଟିଏମ୍ସିକୁ ଫେରିଥିବା ବରିଷ୍ଠ ନେତା ତଥା ବିଧାୟକ ମୁକୁଲ ରାୟଙ୍କ ପତ୍ନୀଙ୍କ ପରଲୋକ ହୋଇଯାଇଛି। କୃଷ୍ଣା କରୋନାରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସେ କରୋନାକୁ ସୁସ୍ଥ ମଧ୍ୟ ହୋଇଯାଇଥିଲେ। ସୁସ୍ଥ ହୋଇଥିଲେ ହିଁ ଆଜି ତାଙ୍କ ହୃଦଘାତରେ ତାଙ୍କର ପରଲୋକ ହୋଇଯାଇଛି। କୃଷ୍ଣ କରୋନା ପରବର୍ତ୍ତୀ ଅସୁସ୍ଥତା କାରଣରୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଭୋର ତଥା 4ଟା 43 ମିନିଟରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ହସ୍ପିଟାଲ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ତାଙ୍କ ମୃତଦେହକୁ କୋଲକାତା ଆଣି ଶେଷକୃତ୍ୟ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। 10 ନମ୍ବର ଖବର, ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ପଛରେ ପଡ଼ିଲା ଭାରତ, ଆଗରେ ରହିଛି ଚାଇନା। ପୃଥିବୀର 143 ନମ୍ବର ଦେଶକୁ ପ୍ରସ୍ତୁତ କରାଯାଇଥିବା ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଭାରତ ପଛରେ ପଡ଼ିଯାଇଛି। 2021 ହେନଲି ପାସପୋର୍ଟ ଇଣ୍ଡେକ୍ସ ରାଙ୍କିଙ୍ଗରେ ଗତ ବର୍ଷ ତୁଳନାରେ ଭାରତର ପ୍ରଦର୍ଶନ ଖରାପ ରହିଛି। ଭାରତ ଏହି ତାଲିକାରେ 6 ସ୍ଥାନକୁ ଖସି 90ତମ ସ୍ଥାନରେ ରହିଛି। ଗତ ବର୍ଷ ଧରି ଜାପାନ 1 ନମ୍ବର ସ୍ଥାନରେ ରହିଛି। ଜାପାନ ପାଖରେ 153ଟି ଦେଶର ଫ୍ରି ଆକ୍ସେସ୍ ସୁବିଧା ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ସିଙ୍ଗାପୁର ରହିଛି। ସିଙ୍ଗାପୁର ପାଖରେ 192ଟି ଦେଶର ଫ୍ରି ଆକ୍ସେସ୍ ସୁବିଧା ରହିଛି। ତୃତୀୟ ସ୍ଥାନରେ ଜର୍ମାନୀ ଏବଂ ଦକ୍ଷିଣ କୋରିଆ ରହିଛନ୍ତି। ଏହି ଦୁଇ ଦେଶର ପାଖରେ 151ଟି ଦେଶର ଫ୍ରି ଆକ୍ସେସ୍ ରହିଛି। ସବୁଠାରୁ ଖରାପ ପାସପୋର୍ଟ ତାଲିକାରେ ଆଫଗାନିସ୍ତାନ, ସିରିଆ, ଇରାକ ଏବଂ ପାକିସ୍ତାନ ରହିଛନ୍ତି। ଆମେରିକା ଏବଂ ବ୍ରିଟେନ ତାଲିକାର ସପ୍ତମ ସ୍ଥାନରେ ମଧ୍ୟ ରହିଥିବାର ସୂଚନା ମିଳିଛି। 11 ନମ୍ବର ଖବର, ସୁସ୍ଥ ହେବା ପରେ 97.18% ଛୁଇଁଲା। ଦେଶରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ ଦିନେ କମିଲେ ପୁଣି ଥରେ ଲଗାମ ଲାଗିଯାଇଛି। ଦୈନିକ ସଂକ୍ରମଣ ଲଗାତାର 2 ଦିନ ଧରି 40,000 ତଳେ ରହିବା ପରେ ଏହା ପୁଣି ବୃଦ୍ଧି ପାଇଛି। ଗୁରୁବାର ଦିନ ଦେଶର ନୂତନ ଆକ୍ରାନ୍ତଙ୍କ ସଂଖ୍ୟା 43,703 ଥିବାବେଳେ କରୋନାରେ 553 ଜଣଙ୍କ ମୃତ୍ୟୁ ଘଟିଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 43,733ରେ ପହଞ୍ଚିଯାଇଛି। ସେହିପରି ଏହି ସମୟ ମଧ୍ୟରେ କରୋନାରେ 930 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ 43,240 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସୁସ୍ଥତା ହାର ବଢ଼ିବାରେ ଲାଗିଛି। ଏହା 96.18% ଛୁଇଁଛି। ଅପରପକ୍ଷରେ 4,56,920 ଜଣ ଚିକିତ୍ସିତ ମଧ୍ୟ ହେଉଛନ୍ତି। ସେହିପରି ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 4,04,211କୁ ଛୁଇଁ ଯାଇଛି। ବର୍ତ୍ତମାନ ସୁଦ୍ଧା 43,13,43,543 ଲୋକଙ୍କୁ ଟିକାକରଣ କରାଯାଇଛି। 12 ନମ୍ବର ଖବର, ସୁପ୍ରିମକୋର୍ଟରେ ହେଉ ସବୁ ବିଚାର। କେନ୍ଦ୍ର ସରକାରଙ୍କ ନୂତନ IT ଅଧିନିୟମ ବୈଧତାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ହାଇକୋର୍ଟରେ ଦାୟର କରାଯାଇଥିବା ଅନେକ ପିଟିସନ ବିଚାରାଧୀନ ରହିଛି। ସେହି ସମସ୍ତ ଆବେଦନକୁ ସୁପ୍ରିମକୋର୍ଟରୁ ସ୍ଥାନାନ୍ତରଣ ଦାବିରେ କେନ୍ଦ୍ର ସରକାର ଗୁରୁବାର ଦିନ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏବଂ ଓଭର the top OTT ପ୍ଲେୟାର୍ସକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଏବଂ ପ୍ରଯୁକ୍ତିବିଦ୍ୟା ରୁଲ୍ସ 2021 ଆଣିଛନ୍ତି। ନୂତନ ନିୟମ ଅନୁସାରେ ସୋସିଆଲ ମିଡ଼ିଆର ମଞ୍ଚଗୁଡ଼ିକୁ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଲାଗି ଦେଶରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ସମ୍ପୃକ୍ତ ଅଧିକାରୀ କର୍ତ୍ତୃପକ୍ଷ ଏବଂ କୋର୍ଟ ଭର୍ତ୍ସନା କରୁଥିବା କଣ୍ଟେଣ୍ଟଗୁଡ଼ିକୁ ହଟାଇବାର ପଦକ୍ଷେପ ନେବ। ଉକ୍ତ ନୂତନ ନିୟମକୁ ଦିଲ୍ଲୀ ହାଇକୋର୍ଟ ସମେତ ଅନ୍ୟ କେତେକ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯାଇଛି। ତେଣୁ କେନ୍ଦ୍ର ସରକାର ସମସ୍ତ ଆବେଦନ ଶୁଣାଣି ସୁପ୍ରିମକୋର୍ଟରେ ହେଉ ବୋଲି ମଧ୍ୟ ଚାହିଁଛନ୍ତି। 13 ନମ୍ବର ଖବର, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି, କଂଗ୍ରେସର ଅଭିନବ ପ୍ରତିବାଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭୁବନେଶ୍ୱରରେ ଶତାଧିକ କଂଗ୍ରେସ କର୍ମୀ ଏବଂ ଅଭିନବ ଉପାୟରେ ଅଭିବାଦ ଜଣାଇଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଖଣ୍ଟ ଗିନି ଖଞ୍ଜେଇ ବଜେଇ ପ୍ରତିବାଦ କରିଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୁଦ୍ଧରେ ଏଭଳି ବିଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତା। ବାଲେଶ୍ୱରରେ ମଧ୍ୟ କଂଗ୍ରେସ କର୍ମୀମାନେ ହାତରେ ଝାଞ୍ଜ କୀର୍ତ୍ତନ ଧରି ପ୍ରତିବାଦ କରିଥିବାର ଦେଖାଯାଇଛି। ମିଶନ ସ୍କୁଲ ପଡ଼ିଆରେ କଂଗ୍ରେସ କର୍ମୀମାନେ ହାତରେ ଝାଞ୍ଜ କୀର୍ତ୍ତନ ଧରି ସଦର ବ୍ଲକକୁ ଆସିଥିଲେ। ଆଜିଠାରୁ 17 ଯାଏଁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବ ବୋଲି ଦଳ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସେପରି ଜଟଣୀରେ ମଧ୍ୟ କଂଗ୍ରେସ ପକ୍ଷରୁ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ମଧ୍ୟ ଆନ୍ଦୋଳନ କରାଯାଉଛି। 14 ନମ୍ବର ଖବର, ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବ। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବ। 4445 ଜଣ ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ସମେତ 6000 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ତି। ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା ପାଇଁ ସିବିଏସ୍ଇ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମଧ୍ୟ କରାଯାଇପାରେ। ସିବିଟି ମାଧ୍ୟମରେ ପରୀକ୍ଷା କରିବା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ। ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇପାରିବେ। ଜିଲ୍ଲା ଶିକ୍ଷାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ 1 ସୁଦ୍ଧା ରାଜ୍ୟରେ 12,500 ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଏବଂ ଟିଜିଟି ପଦ ଖାଲି ରହିଛି, ଯାହାକି ମୋଟ ଅନୁବନ୍ଧିତ ଶିକ୍ଷକ ପଦବୀର ମାତ୍ର 43% ହେବ। ଏତେ ସଂଖ୍ୟକ ବିଷୟଭିତ୍ତିକ ପଦ ଖାଲି ପଡ଼ିବା ଚିନ୍ତାର ବିଷୟ। ତାହାକୁ ନଜରରେ ରଖି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ସିବିଟି ପରୀକ୍ଷା ଲାଗି ମଧ୍ୟ ଯୋଜନା ପ୍ରସ୍ତୁତ କରିଦେଇଛନ୍ତି। 15 ନମ୍ବର ଖବର, ଜୁଲାଇ 20ରୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ। ଜୁଲାଇ 20ରୁ ହେବ ଜେଇଇ ମେନ୍ ପରୀକ୍ଷା। ଜୁଲାଇ 20ରୁ 25 ମଧ୍ୟରେ ହେବ ଜେଇଇ ମେନ୍ ପରୀକ୍ଷା। ସେହିପରି ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ଜେଇଇ ମେନ୍ସର ସିଜନ୍ 4 ପରୀକ୍ଷା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ରେଜିଷ୍ଟ୍ରେସନ କରିପାରିବେ। jeemain.nta.nic.inରେ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜେଇଇ ମେନ୍ସର 3 ପରୀକ୍ଷା ପାଇଁ ଜୁଲାଇ 8 ତାରିଖ ଯାଏଁ ଆବେଦନ କରାଯାଉଛି। ସେପରି ଜେଇଇ ମେନ୍ ସିଜନ୍ 4 ପାଇଁ ଆବେଦନ ତାରିଖ ଜୁଲାଇ 9ରୁ 12 ଯାଏଁ ରହିଛି। ଏଥର ପରୀକ୍ଷାର୍ଥୀମାନେ ସେମାନଙ୍କ ସେଣ୍ଟର ବଦଳାଇବାକୁ ସୁଯୋଗ ପାଇପାରିବେ। ବର୍ତ୍ତମାନ ଯାଏଁ ଜେଇଇ ମେନ୍ ସିଜନ୍ 3ର ପରୀକ୍ଷା ଲାଗି 6,80,000 ଏବଂ ସିଜନ୍ 4 ପାଇଁ 6,09,000 ଛାତ୍ରଛାତ୍ରୀ ଆବେଦନ କରିସାରିଛନ୍ତି। 16 ନମ୍ବର ଖବର, ଠେଲାପେଲାରେ ଜଣେ ମହିଳାଙ୍କ ପଞ୍ଜରା ହାଡ଼ ଭାଙ୍ଗିଲା। ଟିକା ପାଇଁ ଠେଲାପେଲା। କୋଭିଡ ଟିକା କେନ୍ଦ୍ର ହଜାଉ ସ୍ଥିତି ରହିଛି। ଅଧିକାଂଶ ଟିକାକରଣ କେନ୍ଦ୍ର ଅସମ୍ଭାଳ ଭିଡ଼ ସାଙ୍ଗକୁ ଠେଲାପେଲା ପରିସ୍ଥିତି ଉପୁଜି ଯାଇଛି। ଏପରିକି କିଛି ସ୍ଥାନରେ ଲୋକମାନେ ରାତି ଅନିଦ୍ରା ହୋଇ ଟିକା ପାଇଁ ଲାଇନ୍ ଲଗାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଠେଲାପେଲା ଭିତରେ ଜଣେ ମହିଳାଙ୍କ ପଞ୍ଜରା ହାଡ଼ ଭାଙ୍ଗିଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରୁ ଆସିଛି ଏକ ଅଭାବନୀୟ ଘଟଣା। ପୋଲସରା ବ୍ଲକର ରାଣୀପଡ଼ା କଲ୍ୟାଣ ମଣ୍ଡପ ନିକଟରେ ଟିକାକରଣ କରାଯାଉଥିଲା। ଟିକା ନେବା ପାଇଁ ଲମ୍ବା ଧାଡ଼ି ମଧ୍ୟ କରାଯାଇଥିଲା। ଏପରି ବେଳେ ଲୋକଙ୍କ ଭିତରେ ଠେଲାପେଲା ହେବା ବେଳେ ଭାନୁ ସାହୁ ନାମକ ଜଣେ ମହିଳା ତଲେ ପଡ଼ିଯାଇଥିଲେ। ଫଳରେ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ପ୍ରଥମେ ପଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏସ୍ସିଏମ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା। ସେପଟେ ଗତକାଲି ମାଲକାନଗିରି ଜିଲ୍ଲା ଏମ୍ବିର 70 ଟିକାକରଣ କେନ୍ଦ୍ରରେ ମଧ୍ୟ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ପ୍ରବଳ ଗୁଳୁଗୁଳି ଏବଂ ଅସହ୍ୟ ଗରମ ଭିତରେ ଲୋକେ ଲମ୍ବା ଲାଇନ୍ର ଘରେ ଘଣ୍ଟା ଘଣ୍ଟା ଲାଗୁଥିବାରୁ ଅପେକ୍ଷା କରିବାକୁ ପଡ଼ୁଛି ନିଜ ପାଳିକୁ। ଢେଙ୍କାନାଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼ ସାଙ୍ଗକୁ ପାଟିତୁଣ୍ଡ ଏବଂ ହୋହଲ୍ଲା ହେବାକୁ ମଧ୍ୟ ଲାଗିଯାଇଥିଲା। 17 ନମ୍ବର ଖବର, ଭିଡ଼ ନ କମିଲେ ଆଗୁଆ ଆସିପାରେ ତୃତୀୟ ଲହର। କରୋନା ସଂକ୍ରମଣ ପ୍ରଭାବ ରାଜ୍ୟରେ କମୁଥିଲେ ମଧ୍ୟ ସନ୍ତୋଷଜନକ ରହୁନାହିଁ। ଅନ୍ୟପକ୍ଷେ ମୃତ୍ୟୁ ସଂଖ୍ୟାରେ ଏବେ ମଧ୍ୟ ଲାଗିପାରୁନାହିଁ ବ୍ରେକ୍। ଦିନକୁ ଦିନ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟର ସର୍ବାଧିକ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ଆଜି 60 ଜଣ କରୋନା ରୋଗୀ ଆଖି ବୁଜିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପକ୍ଷେ ଦେଶରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଥିଲେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କମୁନି। ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତି ଇନଫେକ୍ସନ୍ ରେଟ୍ ଦଶମିକ ତଥା 13% ରହୁଥିବା ଜଣାପଡ଼ିଛି। ଏନେଇ ମଲ୍ଟିପୁଲ୍ ଷ୍ଟଡି କରୁଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏହା ସହ ଗର୍ଭବତୀ ମହିଳାଙ୍କ ପାଇଁ ଭ୍ୟାକ୍ସିନେସନ୍ ପାଇଁ ନିର୍ଦ୍ଦିଷ୍ଟ ଓଏସ୍ପି ମଧ୍ୟ ରହୁଛି। ଛୁଆ ଉପରେ ଏହାର ପ୍ରଭାବ ପଡ଼ିପାରେ, ତେଣୁ ଆମେ ଧୀରେ ଧୀରେ ଓଏସ୍ପି ଆଧାରରେ ଯିବୁ ବୋଲି ସେ ସୂଚନା ଦେଇଛନ୍ତି। ତେବେ କରୋନା ଗାଇଡ଼ଲାଇନ୍ ଲୋକେ ମାନୁନଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବା ନେଇ ମଧ୍ୟ ସେ ପୁଣି ସତର୍କତା କରାଇ ଦେଇଛନ୍ତି। ତୃତୀୟ ଲହରୀ ସେପ୍ଟେମ୍ବର ଆଡ଼କୁ ହେବ ବୋଲି ଅନୁମାନ କରାଯାଉଥିଲା। ଯଦି ଏଭଳି ଅବସ୍ଥା ଲାଗି ରୁହେ, ତେବେ ଆଗୁଆ ମଧ୍ୟ ତୃତୀୟ ଲହର ଆସିପାରେ ବୋଲି ମଧ୍ୟ ସେ ସୂଚନା ବ୍ୟକ୍ତ କରିଛନ୍ତି। 18 ନମ୍ବର ଖବର, ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। ଆଜି ଚିହ୍ନଟ ହେଲେ 26,002 ଜଣ, ଆଖି ବୁଜିଲେ 60 ଜଣ। ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 60 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 10 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 4353କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ 24 ଘଣ୍ଟାରେ 2102 602 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟିନରେ 1490 ଜଣ ଥିବାବେଳେ ଲୋକାଲ କେସ୍ ରହିଛନ୍ତି 1107 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9,29,788କୁ ବୃଦ୍ଧି ପାଇଛି। ସୂଚନା ଥାଉକି ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 10 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ବରଗଡ଼, ଢେଙ୍କାନାଳ ଏବଂ ପୁରୀରୁ 5 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ, ନୟାଗଡ଼, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, କଳାହାଣ୍ଡି, କେନ୍ଦ୍ରାପଡ଼ା, ନବରଙ୍ଗପୁରରୁ 3 ଜଣ ଲେଖାଏଁ, କଟକ, ଯାଜପୁର, ମୟୂରଭଞ୍ଜରୁ 2 ଜଣ ଲେଖାଏଁ, ଅନୁଗୁଳ, ଜଗତସିଂହପୁର, କୋରାପୁଟରୁ ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4388କୁ ମଧ୍ୟ ବୃଦ୍ଧି ପାଇଛି। 19 ନମ୍ବର ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରତିବାଦରେ ବିଜେପିର ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରତିବାଦରେ ବିଜେପିର ଆନ୍ଦୋଳନ କରାଯାଇଛି। ଆଜିଠାରୁ 3 ଦିନ ଧରି ବିଜେପିର ବିଭିନ୍ନ ବ୍ଲକ ଆଗରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଛି। କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଏବଂ ରିପୋର୍ଟ ଅନୁସାରେ ବ୍ୟାପକ ଅନିୟମିତତା ହୋଇଥିବାର ମଧ୍ୟ ସୂଚନା ରହିଛି। କେଉଁ ଅଯୋଗ୍ୟ ହିତାଧିକାରୀଙ୍କ ବାପାଙ୍କ ନାଁରେ ଘର ଦିଆଯାଇଛି ତ ଗୁହାଳ ପାଇଁ କାହାକୁ ମିଳିଛି ଅର୍ଥ। ଆବଣ୍ଟିତ ଘରେ ବିଜୁ ପକ୍କା ଘର ବୋଲି ବଡ଼ ଫଳକ ମଧ୍ୟ ଲଗାଯାଇଥିବା ମଧ୍ୟ ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି ମଧ୍ୟ ଅଭିଯୋଗ କରିଛନ୍ତି। 58,043 ଜଣ ହିତାଧିକାରୀଙ୍କ ମାନୁଆଲ ପାଣ୍ଠି ହସ୍ତାନ୍ତରଣ କରାଯାଇଥିବା ବେଳେ ଘର ପିଛା 1,20,000 ହିସାବରେ ପ୍ରାୟ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ତା ସହିତ ଅଧିକାଂଶ ଘର ନିମ୍ନମାନ ଏବଂ ଝରକା ନାହିଁ କି ଶୌଚାଳୟ ଆଦି ନାହିଁ। 9ଟି ଜିଲ୍ଲାରେ ଆଦୌ ଘର ଦିଆଯାଏ ନାହିଁ। ଝାରସୁଗୁଡ଼ାକୁ ମାତ୍ର 4ଟି ଘର। ଏସବୁ ଅନିୟମିତତା ପ୍ରତିବାଦରେ ବିଜେପି 3 ଦିନ ଆନ୍ଦୋଳନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଯାଇଛି। 20 ନମ୍ବର ଖବର, ଏଣିକି ବନ୍ଦ ହୋଇଯିବ ସବୁ କୋଭିଡ କେୟାର ସେଣ୍ଟର। ଏଣିକି ବନ୍ଦ ହୋଇଯିବ କୋଭିଡ କେୟାର ସେଣ୍ଟର। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ସରକାରୀ ଓ ବେସରକାରୀ କୋଭିଡ କେୟାର ସେଣ୍ଟର ଗୁଡ଼ିକ ବନ୍ଦ ହୋଇଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯଦି କେଉଁ କୋଭିଡ କେୟାର ସେଣ୍ଟର ରୋଗୀ ଚିକିତ୍ସିତ ହେଉଥିବେ, ତେବେ ସେଠାରେ ସେମାନଙ୍କ ସୁସ୍ଥ ହେବା ପର୍ଯ୍ୟନ୍ତ ସେଣ୍ଟର ଚାଲୁ ରହିବ। ଅନ୍ୟପକ୍ଷରେ ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣକୁ ନଜରରେ ରଖି dedicated Covid care centre shelter ଏବଂ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର ଖୋଲା ରହିବ। ଯଦି କୌଣସି ଆକ୍ରାନ୍ତ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଘରୋଇ କୋଭିଡ ହସ୍ପିଟାଲ ବନ୍ଦ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ତଥା ପ୍ରଦୀପ ମହାପାତ୍ର। କୋଭିଡ ଟେକ୍ନିକାଲ କମିଟିର ସୁପାରିଶ ଆଧାରରେ ଏ ନିଷ୍ପତ୍ତି ନିଆଯାଇଥିବାର ମଧ୍ୟ ସୂଚନା ମିଳିଛି। ଅନ୍ୟପକ୍ଷେ କାହିଁକି କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ ଲୁଚାଉଛନ୍ତି ରାଜ୍ୟ ସରକାର, ବିଭିନ୍ନ ମହଲରେ ଅନେକ ପ୍ରଶ୍ନ ଉଠିବା ପରେ ଏଡିଏମ୍ଟି ତଥା ସିପକେ ମହାନ୍ତି ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ, ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟାକୁ ଘୋଷଣା କରାଯାଉଛି ବୋଲି ସିପକେ କହିଛନ୍ତି। ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚାଉନାହାନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.